ମନ ମୋହୁଛି ସର୍କସ। ଦୀର୍ଘ ବର୍ଷ ପରେ ପୁରୀରେ ସର୍କସକୁ ଦେଖି ଲୋକଙ୍କ ମନରେ ଆଗ୍ରହ ବଢ଼ିଛି। ଅନ୍ୟପଟେ ପଶୁପକ୍ଷୀମାନଙ୍କୁ ସର୍କସରେ କଳା ପ୍ରଦର୍ଶନ କରିବାକୁ ଅନୁମତି ନ ମିଳିବାରୁ କଳାକାରମାନେ ନିଜର କଳା ଦ୍ୱାରା ଲୋକଙ୍କ ମନ ଜିଣିବାକୁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଦର୍ଶକଙ୍କ ରୁଚି ଅନୁସାରେ ମନଲୋଭା କଳା ପ୍ରଦର୍ଶନ ଦେଖାଉଛନ୍ତି କଳାକାରମାନେ। ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏନ୍କେ ରୋଲେକ୍ସ ସର୍କସ ବେଶ୍ ପ୍ରତିଆର ଜାହିର କରିବାରେ ଲାଗିଛି। ଏହି ଉତ୍ସବରେ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭାଜପାର କାର୍ଯ୍ୟକାରୀ ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜା, ସୋସିଆଲ ୱାର୍କର ଦୀପକ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସର୍କସ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ଏହି ସର୍କସ ପ୍ରାୟତଃ ଏକ ମାସ ଧରି ଚାଲିବାକୁ ଥିବାବେଳେ ଦିନକୁ ତିନୋଟି ଶୋ ଚାଲିବ ବୋଲି ମ୍ୟାନେଜର ପ୍ରକାଶ କରିଛନ୍ତି। Bureau report, Prayas Odisha news.
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।